ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଧାର ଘରେ, ସୁଧାର ଘରେ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ସୁଧାର ଘରେ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆସନ୍ତୁ, ଆଜି ଆମେ ଦେଖିବା ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନାଯାଏ। ଆଉ ୟୁଟ୍ୟୁବ୍ ଥମ୍ବନେଲ୍ ପ୍ରଥମେ ଦରକାର ହେଉଛି ପିକ୍ସ ଲ୍ୟାବ୍। ଏମିତିକି ପିକ୍ସ ଲ୍ୟାବ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ପ୍ରଥମେ ଆମେ କ'ଣ କରିବା ନା ଯିବା ଗ୍ୟାଲେରୀ ଓପନ୍ କରିବା। ଗୋଟେ ନ୍ୟୁ ଟେକ୍ସଟ ଆମକୁ ଦେଖିବ। ନ୍ୟୁ ଟେକ୍ସଟ ଦେଖିଲା, ଆମେ କାଟିଦେଲି। ତାପରେ ଦେଖନ୍ତୁ, ତାପରେ ଦେଖ, କନଫର୍ମେସନ୍ ଗୋଟେ ଦେଖିଲା। ନ୍ୟୁ ଟେକ୍ସଟ ଆମର ଓପନ୍ କଲେ, ଡିଲିଟ୍ ଅପସନ୍ ଥିଲା, ଡିଲିଟ୍ କରିନେଲେ। ତାପରେ ଦେଖନ୍ତୁ, ଏମିତି ଗୋଟେ ଛବି ଆସିଲା। ଛବି ଆସିଲେ ଏଠି ସବୁ ଲେଖା ହେଇଛି। ଇମେଜ୍ ସାଇଜ୍ ଗଲେ କଷ୍ଟମ୍ରୁ ଆମେ କ'ଣ ଯିବା ନା ୟୁଟ୍ୟୁବ୍ ଥମ୍ବନେଲ୍କୁ ଯିବା। ଥମ୍ବନେଲ୍ ବର୍ତ୍ତମାନ ରେଡ଼ି କଲେ। ତାପରେ ବର୍ତ୍ତମାନ ଆସିବା, ଦେଖନ୍ତୁ କ'ଣ କ'ଣ ଲେଖାଯାଉଛି। ଇମେଜ୍ ସାଇଜ୍ ଯେଉଁଟାକି ଆମର। ତାପରେ ଆମେ ଆସିବା ଗ୍ୟାଲେରୀ, ଦେଖିବା ଯେଉଁ ଫଟୋକୁ ଆମେ ଚୟନ କରିବା, ମାନେ ଯେଉଁ ଫଟୋକୁ ନେଇକି ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ବ୍ୟାନର ତିଆରି କରିବାକୁ ଆମେ ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସିବେ। ତାପରେ କ'ଣ କରିବେ ନା କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଜୁମ୍ କରିଦେଇଛି। ବର୍ତ୍ତମାନ କ୍ଲିକ୍ କଲି। ତାପରେ ଆପଣ ଯେତିକି ଲେଭେଲରେ କରିବାକୁ ଚାହୁଁଥିବେ, ସେଇ ଲେଭେଲରେ ଆପଣଙ୍କୁ ଛୋଟ ବଡ଼, ମାନେ ଗୋଟେ ଫଟୋ ନେଇକି କରିବାକୁ ଚାହୁଁଥିବେ କିମ୍ବା ଡବଲ୍, ଟ୍ରିପଲ୍, ଯାହା କିଛି ଫଟୋ ନେବାକୁ। କନଫର୍ମେସନ୍ ଗୋଟେ ଲେଖିଲା। ପୁଣି ଥରେ ମୁଁ ଗଲି ପିକ୍ସ ଲ୍ୟାବକୁ ଗଲି। ବର୍ତ୍ତମାନ ଦେଖନ୍ତୁ, ନ୍ୟୁ ଟେକ୍ସଟ ଦେଖିଲା, ହେଉନି, ଡିଲିଟ୍ କରି ପୁଣି ଆସିଲି ଇମେଜ୍ ସାଇଜ୍। ଇମେଜ୍ ସାଇଜ୍କି ଆସି କଷ୍ଟମ୍ ୟୁଟ୍ୟୁବ୍ ଥମ୍ବନେଲ୍କି ଆସିଲେ। ୟୁଟ୍ୟୁବ୍ ଥମ୍ବନେଲ୍ ଆସିକି ବର୍ତ୍ତମାନ ମୁଁ ଗଲି ଫ୍ରମ୍ ଗ୍ୟାଲେରୀ ଯେଉଁ ଲେଖା ହେଇଛି, ଫ୍ରମ୍ ଗ୍ୟାଲେରୀ ଗଲି। ବର୍ତ୍ତମାନ ମୁଁ କ'ଣ କରିବି ନା ଯେଉଁ ଫଟୋଟା ବା ଯେଉଁ ପିକ୍ ନେଇକିରି ଆମକୁ ତିଆରି କରିବାର ଅଛି, ସେଇ ପିକ୍ ବର୍ତ୍ତମାନ ମୁଁ ଖୋଜୁଛି, ଅର୍ଥାତ୍ ଯାହାକି ଚୟନ କରୁଛି। ମୁଁ ଚୟନ କଲି। ବର୍ତ୍ତମାନ ଦେଖନ୍ତୁ, ପିକ୍ଟା ଏବେ ଶୋ ଦେଖେଇବ। ଦେଖନ୍ତୁ, ଦେଖିଲା। ତାପରେ ଆମର ଦେଖ, ରାଇଟ୍ ଗୋଟେ କ୍ଲିକ୍ ଅଛି ନା, ସେଇଟା କ୍ଲିକ୍ କରିଦେଲେ ଆମେ ଯେଉଁ ଠିକ୍ ଚିହ୍ନଟା ଆମେ କ୍ଲିକ୍ କଲେ, ଗୋଟେ ଫଟୋ ନେଲି। ତାପରେ ପୁଣି କେତିକି ସାଇଜ୍ ଦରକାର ଆପଣଙ୍କୁ, ଜୁମ୍ କରିବେ। ଜୁମ୍ କରିକିନା ତାକୁ ଦେଖିବେ ପରଫେକ୍ଟ କେଉଁଟା ରହୁଛି ଆମର। ତାପରେ ଲକ୍ ଚିହ୍ନ ଗୋଟେ ଅଛି, ସେ ମାରିବେ। ତାପରେ ଆଗକୁ ଯିବେ। ତାପରେ ପୁଣି ଆଉ ଗୋଟେ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଆମେ ଯଦି ଡବଲ୍ କିମ୍ବା ଟ୍ରିପଲ୍ ନେଇକି କରିବାକୁ ଚାହୁଁଛନ୍ତି, ଆଉ ଥରେ ଗ୍ୟାଲେରୀକୁ ଯିବା। ଆଉ ଗ୍ୟାଲେରୀକୁ ଯାଇକି ପୁଣି ଥରେ ଆଉ ଗୋଟେ ଫଟୋ ନେଇ ଆସିବା। ତାକୁ ଆଉ ଥରେ ପୁଣି ଜୁମ୍ କରିବା। ଜୁମ୍ କରିକି ସେଇ ଫଟୋ ଲେଭେଲ୍, ମାନେ ଆମେ ଲେଫ୍ଟ ସାଇଡ଼୍ ଗୋଟେ ଫଟୋ ଲେଭେଲ୍ କରିଥିବା, ପୁଣି ଥରେ ରାଇଟ୍ ସାଇଡ଼୍ ଗୋଟେ ଫଟୋ ଲେଭେଲ୍ କରିବାକୁ ଚାହୁଁଛନ୍ତି, ପୁରା ପରଫେକ୍ଟ, ମାନେ ସମାନ ସମାନ ରହିବା ଦରକାର। ଦେଖନ୍ତୁ, ସମାନ ସମାନ ହେଇସାରିଛି। ତାପରେ ବର୍ତ୍ତମାନ କ'ଣ କରାଯିବ ଦେଖିନିଅନ୍ତୁ। ଧୀରେ ଧୀରେ ମୁଁ ଆପଣଙ୍କୁ ବୁଝେଇ ନେଉଛି। ଏଇଟା ବି ଆମର ଯେହେତୁ ଲକ୍ କରିଦେଲେ କ'ଣ ନା ଆମେ ଯାହା କିଛି ଲେଖିବା ଆଉ କିଛି ଆମକୁ ପ୍ରୋବ୍ଲେମ୍ ପକେଇବ। ତାପରେ ଆମେ ଟେକ୍ସଟକୁ ଯିବା। ଟେକ୍ସଟକୁ ଗଲା ପରେ ଦେଖନ୍ତୁ, ଏଇଠି ନ୍ୟୁ ଟେକ୍ସଟ ଲେଖିଲା। ଆପଣ ଯାହା ବି ଲେଖିବାକୁ ଚାହୁଁଛନ୍ତି, ଧରିନିଅ ଯେହେତୁ ଏଇଟା ମୁଁ ନାମ ଯଜ୍ଞ ପାଇଁ କରୁଥିଲି ବା ଆମର ନାମ କାର୍ତ୍ତିକ ପୂର୍ଣ୍ଣିମା ନାମ ପାଇଁ ବୁଲିବାକୁ ଆସୁଥିଲା, ତ ସେଇଠୁ ଯାହା ବି କିଛି ଗୋଟେ ଲେଖିବେ। ମୁଁ ଖାଲି ଜଷ୍ଟ ସାମ୍ପୁଲ୍ ଦେଖିବାକୁ JYUL ବୋଲି ଲେଖିଛି ଖାଲି, ମାନେ ସାମ୍ପୁଲ୍ ଜାଗା ଯାହା କିଛି ଲେଖିବାର ଥିବ ଆପଣ ଲେଖିନେବେ। ଦେଖନ୍ତୁ, ଲେଖିନେଲେ। ତାପରେ ଧରି ନିଅନ୍ତୁ ଆପଣ ବଡ଼ କରିବାକୁ ଚାହୁଁଛନ୍ତି, ବଡ଼ ସାଇଜ୍ କରିପାରିବେ। ଛୋଟ ସାଇଜ୍ କରିବାକୁ ଚାହୁଁଛନ୍ତି, ଛୋଟ ସାଇଜ୍ କରିପାରିବେ। ଆମର ଦେଖନ୍ତୁ, ତାର କଲର୍ ଫ୍ୟାକ୍ଟ ସବୁ କିଛି ଅଛି। ଯେହେତୁ ଆପଣ ଧୀରେ ଧୀରେ ଜିନିଷ ଗୁଡ଼ା ଜାଣିବେ। ଆଉ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଭାବେ ବତେଇଦେବି। ଦେଖନ୍ତୁ, ଯେ ଲେଖା ହେଲା, ଟିକେ ମାନେ ଛୋଟ ସାଇଜ୍ କରାହେଲା, ମିନିମାଇଜ୍, ଆଉ ଥରେ ମ୍ୟାକ୍ସିମାଇଜ୍, ତ ବଡ଼ ସାଇଜ୍ କରାହେଲା, ପୁଣି ଛୋଟ ସାଇଜ୍ କରାହେଲା। କଲର୍, ତାପରେ ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେଉଛି। ଦେଖନ୍ତୁ, ହ୍ୱାଇଟ୍ ଆସିଲା, ପୁଣି ଟିକେ ଗ୍ରୀନ୍ ଟାଇପ୍ ଆସିଲା। ସବୁକିଛି ଗୋଟେ ପରେ ଗୋଟେ ଚେଞ୍ଜ ହେଇ ଚାଲିଛି। ଯାହା କିଛି କରିବାର ଥିବ ଆପଣ ତାଙ୍କୁ କ'ଣ କରିବେ ନା ଏକ୍ସପୋର୍ଟ କରିଦେବେ ଇମେଜଟାକୁ। ଏକ୍ସପୋର୍ଟକୁ ଆସିଲି। ଏକ୍ସପୋର୍ଟ ଆସିଲା ପରେ ସେଭ୍ ଟୁ ଗ୍ୟାଲେରୀ, ମାନେ ସେଭ୍ ଟୁ ଗ୍ୟାଲେରୀ କରିଦେଲେ ସେଇ ପିକ୍ଟା କ'ଣ ନା ମୋର ଦେଖନ୍ତୁ, ଏବେ ଗ୍ୟାଲେରୀ ଯିବା। ବର୍ତ୍ତମାନ କ'ଣ ନା ସେଭ୍ ହେଇଯାଇଥିବ।